ଆକ୍ଚୁଆଲି ଯେଉଁ 7 ଦିନ, ଦୀର୍ଘ 7 ଦିନ ହେଲେ ସମର କ୍ୟାମ୍ପଟା ଚାଲିଥିଲା, ତାର ଆଜି ଶେଷ ଦିନ। ଆଉ ଶେଷ ଦିନରେ ଆମେ ଏତେ ଖୁସି ଅଛୁ ସମସ୍ତେ, କାରଣ ପ୍ୟାରେଣ୍ଟସ୍ ମାନେ ଯେତେ ଏକ୍ସାଇଟେଡ଼ ଥିଲେ ତାଙ୍କ ଛୁଆମାନଙ୍କର ପରଫର୍ମାନ୍ସ ଦେଖିବା ପାଇଁ, ତା ସାଙ୍ଗରେ ସବୁ ମହାଗୁରୁମାନଙ୍କର ପରଫର୍ମାନ୍ସ, ତା ସହିତ ଯେଉଁ ଡାନ୍ସ ଏକ୍ସପର୍ଟ ଯେଉଁମାନେ ତାଙ୍କୁ 7 ଦିନ ଟ୍ରେନିଂ ଦେଉଥିଲେ, ସେଇମାନଙ୍କୁ ବି ପରଫର୍ମାନ୍ସ ଥିଲା। ତେଣୁ ସମସ୍ତେ ମିଶିକି ଗୋଟିଏ ଷ୍ଟେଜ୍କୁ ସେୟାର କଲେ, ସେଇଟା ବହୁତ ଭଲ ଭାଗ୍ୟର କଥା, ବହୁତ ବଡ଼ କଥା। କାରଣ ଛୋଟ ପିଲା ଦେଖନ୍ତୁ, ମିଡଲ୍ ଏଜ୍ ଦେଖନ୍ତୁ, ସେଲିବ୍ରିଟିଜ୍ ଦେଖନ୍ତୁ, ସିଙ୍ଗର, ଡାନ୍ସର, ମ୍ୟାଜିସିଆନ୍ସ, ସମସ୍ତେ ଏକା ସାଙ୍ଗରେ ପରଫର୍ମ କଲେ, ତ ସେଇଟା ଗୋଟେ ବହୁତ ଭଲ ଲାଗିଲା ଆଜି। ଆକ୍ଚୁଆଲି ମୋତେ ସମସ୍ତେ କହିଲେ, "ତମେ କ'ଣ ନର୍ଭସ୍ ଅଛ?" ମୁଁ କହିଲି, ମୁଁ ନର୍ଭସ୍, ଯେତେବେଳେ ମୁଁ ଷ୍ଟେଜ୍କୁ ଯାଏ ମୁଁ ନର୍ଭସ୍ ଥାଏ, କାରଣ ମୁଁ ଆଜି ପର୍ଯ୍ୟନ୍ତ ବି ନିଜକୁ ଛୋଟ ଭଳିଆ ଭାବେ, କାରଣ ପରଫର୍ମାନ୍ସଟା ସଦାବେଳେ ମୋ ପାଇଁ ନୂଆ। ପ୍ରତିଥର ମୁଁ ନୂଆ ନୂଆ, ଯେତେ ଥର ଷ୍ଟେଜ୍ ଚଢ଼ିଲି ମୋତେ ମଞ୍ଚ ନୂଆ ଲାଗେ ଆଉ ମୁଁ ନୂଆ ଭାବରେ ପରଫର୍ମାନ୍ସ କରେ। ତେଣୁ ମୋତେ ଲାଗିଲା ଯେ ମୁଁ ବି ବୋଧେ ଛୋଟ ପିଲା ହେଇଯାଇଛି। ସିଜନ୍ 3କୁ ମୁଁ ଏତିକି ଆଶା କରିବି ଯେ ଆହୁରି ଅଧିକା ପିଲା ହୁଅନ୍ତୁ, ଏଇ ଜିନିଷଟା ଆହୁରି ପ୍ରଚାର ପ୍ରସାର ହେଉ। ପ୍ୟାରେଣ୍ଟସ୍ ମାନେ ନିଜ ଛୁଆକୁ ଯେଉଁ 7 ଦିନ ସମୟରେ ଏତେ ଗୁଡ଼ିଏ ଜିନିଷ ମିଳୁଛି, ତେଣୁ ସମସ୍ତେ ଖୁସି ହେଇକି ଏ କାମଟା, କାର୍ଯ୍ୟକ୍ରମଟାକୁ ଉପଭୋଗ କରନ୍ତୁ।
Wonderful program. ବହୁତ ଭଲ ଲାଗିଲା। Like, this was an amazing get together of children and the event, the entire event ଯାହା ବି ହେଲା, it's
तो ये है कि
swimming and dancing ପିଲାମାନେ ବହୁତ enjoy କଲେ। The whole show, the
जाना बातें की तो इसलिए चुप रहे।
whole event, I might add, was amazing. That's the only word, amazing.
अच्छा, ये है Like all was waiting for you to come here. So ଆପଣଙ୍କର ଆସିବାର ସମସ୍ତେ ଅପେକ୍ଷା ଥିଲେ। ଆଉ ଦେଖିଲ, ଛୁଆମାନେ ବହୁତ 7 ଦିନ ଯେତେ ଶିଖିନାହାନ୍ତି, ବୋଧେ ଆପଣଙ୍କ ଅପେକ୍ଷାରେ ରହିଯାଇଥିଲେ କି ଆପଣ କେତେବେଳେ ଆସିବେ ବୋଲିକି। Maybe like that excitement was there. So welcoming you to the summer camp second final day, and ma'am, please have your seat, and we are like proud to have you here with us. So next we have with us Kokila Kanthi herself. ମୁଁ ମୂଳରୁ ବି କହିଥିଲି, ଏବେ ବି କହିଛି, ତାଙ୍କର ସ୍ୱର ଯେତେବେଳେ ମାନେ କାନକୁ ଛୁଏଁ, ଲାଗେ ଯେ ସତେ ଯେମିତି ମହୁ ମାନେ ହାୱାରେ ହିଁ ଗୋଳେଇ ହେଇଯାଇଛି। ତ ସେଇ କୋକିଳ କଣ୍ଠୀ, ଯାହାଙ୍କର କଣ୍ଠସ୍ୱରରେ ସାରା ଓଡ଼ିଶା ମୁଗ୍ଧ ହୁଏ ଆଉ ଶୁଣିବା ପାଇଁ ସମସ୍ତେ ବ୍ୟାକୁଳ ଥାନ୍ତି କି କେବେ ଶୈଳଭାମା ମହାପାତ୍ରଙ୍କର ଗୋଟେ ଗୀତ ଶୁଣିଦେବେ ତ ଯେମିତି ସକାଳଟା ମଧୁରମୟ ଆରମ୍ଭ ହୁଏ। ସୂର୍ଯ୍ୟୋଦୟ ସହିତ ତାଙ୍କର ସେ ଭଜନ ସତରେ କେମିତି ଦିନକୁ ଆହୁରି ସୁମଧୁର କରେ। ତ ma'am, with lots of love, we are like proud to have here, ma'am, and a big round of applause for Sailabhama Mahapatra. କୋକିଳ କଣ୍ଠୀ ସେ ଆମ ଓଡ଼ିଶାର, ତ ମ୍ୟାମଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେବା ଦରକାର। Ma'am, please. ଆପଣ ନା ଆମ ସାମ୍ନାରେ ରହିଲେ ଆମକୁ ବେଶୀ ଭଲ ଗାଇଡ୍ କରିବେ ମୁଁ ଭାବେ, ତ ସେଥିପାଇଁ ଆପଣଙ୍କର ମାର୍ଗଦର୍ଶନ ଆମକୁ ସବୁବେଳେ ଦରକାର ଥାଏ। ତ ମ୍ୟାମ୍, ଆପଣ ଆପଣଙ୍କର ଆସନ ଅଳଙ୍କୃତ କରନ୍ତୁ ଆଉ ସବୁବେଳେ ଆପଣଙ୍କର ମାର୍ଗ ମାନେ ଆମକୁ ମାର୍ଗଦର୍ଶନ କରାଉଥାନ୍ତୁ କି ଆମେ ଆହୁରି କିଛି ନୂଆ ଶିଖିବା ବୋଲିକି। And I have to learn singing, no ma'am, because I'm a very bad singer. So ଯେତେବେଳେ ଯଦି ଦରକାର ପଡ଼େ ଟିକେ ଆଶୀର୍ବାଦ କରିଦେବେ, ଏଥିରେ ଟିକେ, ବେଶୀ ଦରକାର ନାହିଁ। So next we have with us, yeah, I can say no, the beauty and a wonderful dancer.
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold.